ଯାତ୍ରାକୁ ନେଇ ଆସିଲା ବଡ଼ ଖବର। ଯାତ୍ରା ଜଗତରୁ ଦୂରେଇବେ କି ଆଉ ଜଣେ କଳାକାର? ଷ୍ଟାରକାଷ୍ଟରେ ନାହାନ୍ତି ଏହି ଅଭିନେତ୍ରୀ। ପୁଣି ଯାତ୍ରାକୁ ନେଇ ଆସିଲା ବଡ଼ ଅପଡେଟ୍। ଆଉ ଜଣେ ନାମୀ ଦାମୀ କଳାକାର ଯାତ୍ରା ଛାଡ଼ୁଥିବା ଚର୍ଚ୍ଚା ହେଉଛି। ଗତ କିଛି ଦିନ ହେବ ଯାତ୍ରା ଜଗତରେ ବିବାଦ ଲାଗି ରହିଥିବା ଦେଖିବାକୁ ମିଳୁଛି। ପ୍ରଥମେ ପୀୟୁଷଙ୍କୁ ନେଇ ବିବାଦ ଦେଖାଦେଇଥିଲା, ପରେ ନରି ପଣ୍ଡାଙ୍କୁ ନେଇ ଅନେକ ଦିନ ଯାଏଁ ଗଣ୍ଡଗୋଳ ଚାଲିଥିଲା। ଏହାପରେ ପରେ ଲିଷ୍ଟକୁ ଆସିଥିଲା ଅନେକଙ୍କ ନାଁ। ସେ ବାପି ପଣ୍ଡା କଥା କୁହନ୍ତୁ କିମ୍ବା ନମିତା ଭୂୟାଁଙ୍କ କଥା କୁହନ୍ତୁ, ଏଭଳି ଯାତ୍ରା କଳାକାର ଏବଂ ମାଲିକଙ୍କୁ ନେଇ ବିବାଦ ବଢ଼ୁଥିଲା, ଯେଉଁଥିପାଇଁ ଯାତ୍ରା ଜଗତରୁ ଏକ ବର୍ଷ ପାଇଁ ବିରତି ନେଇଛନ୍ତି ପୀୟୁଷ ତ୍ରିପାଠୀ। ସେ ଏକ ବର୍ଷ ପାଇଁ ସମ୍ପୂର୍ଣ୍ଣ ଭାବରେ ଝିଲମିଲ ଦୁନିଆରୁ ଦୂରେଇ ଯାଇଛନ୍ତି। ପୁଣି ଏବେ ଆଉ ଜଣେ କଳାକାର ମଧ୍ୟ ବିରତି ନେଉଥିବା ଚର୍ଚ୍ଚା ହେଉଛି। ଅଭିନେତ୍ରୀ ନମିତା ଭୂୟାଁ ମଧ୍ୟ ଯାତ୍ରା ଜଗତରୁ ଦୂରଉଥିବା କୁହାଯାଉଛି। ସେ ବର୍ଷ ସ୍ୱର୍ଣ୍ଣ ମହଲ ଯାତ୍ରାର ଷ୍ଟାରକାଷ୍ଟରେ ନାହାନ୍ତି। ଆଗରୁ ସେ ଲିଷ୍ଟରେ ଥିବା ବେଳେ ବର୍ତ୍ତମାନ ଅଚାନକ ବାହାରି ଯିବାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏହାରି ଭିତରେ ଆଉ ଏକ ଖବର ମଧ୍ୟ ସାମ୍ନାକୁ ଆସୁଛି। ସ୍ୱର୍ଣ୍ଣ ମହଲର ମୁଖ୍ୟ ପରିଚାଳକ ଭାବରେ ଥିବା ନମିତାଙ୍କ ସ୍ୱାମୀ ଷ୍ଟାରକାଷ୍ଟରେ ରହିଛନ୍ତି, କିନ୍ତୁ ପତ୍ନୀ ନାହାନ୍ତି, ଯାହା ସଭିଙ୍କ ପାଇଁ ଏବେ ବଡ଼ ପ୍ରଶ୍ନ। ଯେତେବେଳେ ନରି ପଣ୍ଡାଙ୍କ ବିବାଦ ଦେଖାଦେଇଥିଲା, ସେତେବେଳେ ନମିତା ମଧ୍ୟ ସାମ୍ନାକୁ ଆସିଥିଲେ ଏବଂ ତୁଳସୀ ଗଣନାଟ୍ୟର ସିଙ୍ଗର, ଯିଏ କିଡନୀ ରୋଗରେ ଆକ୍ରାନ୍ତ ଏବଂ ତାଙ୍କର ଦୁଇଟି ଯାକ କିଡନୀ ଖରାପ ହୋଇଯାଇଛି, ତାଙ୍କ ପାଇଁ ଆଗକୁ ବାହାରିଥିଲେ ନମିତା। ତାଙ୍କ ଚିକିତ୍ସା ପାଇଁ ସେ ଚାନ୍ଦା ଆଦାୟ କରୁଥିଲେ, ଯାହାକୁ ବିରୋଧ କରିଥିଲେ ଯାତ୍ରାର ମାଲିକମାନେ। ଏହାକୁ ନେଇ ଅସନ୍ତୁଷ୍ଟ ଥିବା ନମିତା ଯାତ୍ରା ଛାଡ଼ୁଥିବା କୁହାଯାଉଛି। କିନ୍ତୁ ଏସବୁ ଭିତରେ ନମିତାଙ୍କର କୌଣସି ସ୍ପଷ୍ଟ ପ୍ରତିକ୍ରିୟା ମିଳିପାରିନାହିଁ। ସେ ତାଙ୍କ ଦେହ ଅସୁସ୍ଥ ଥିବା କାରଣରୁ ଯାତ୍ରା ଛାଡ଼ୁଥିବା କହିଛନ୍ତି ଏବଂ ଘଟଣାକୁ ନେଇ ଏପର୍ଯ୍ୟନ୍ତ ସ୍ୱର୍ଣ୍ଣ ମହଲ ଯାତ୍ରା ପାର୍ଟି ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
କଣ ମୋ ଦେହ ଭଲ ରହିଲେ କଣ ଏତେ ଚର୍ଚ୍ଚା କଣ ଏବେ ଏଇ ବିଷୟରେ ହଉଛି? ଯାତ୍ରା ପାର୍ଟି ଶପଥ କରୁଛୁ ରହିବୁ ବୋଲି ନା କଣ? ଏତେ କଣ ଚର୍ଚ୍ଚା ଚାଲୁଛି ମୁଁ କିଛି ଜାଣିପାରୁନି। ଯାବ ଆମେ ପାଟିକି ଆସିବ, ଆମ ହିସାବ କୋଉ ବର୍ଷ ରହିବୁ, କଣ ହବ, ସେ ଚର୍ଚ୍ଚା ଫର୍ଚ୍ଚା ମୁଁ କିଛି କହିପାରିବିନି ସେ ବାବଦରେ।
ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।